କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତର ଡାହୁ ଗ୍ରାମରେ ବାସ କରୁଥିବା ଉତ୍ସବ ପ୍ରଧାନଙ୍କ 2 ବର୍ଷର ସବା ସାନ ଝିଅ ସାଲୁନିକା ଜନ୍ମ ହେବାର 13 ଦିନ ପରଠାରୁ ଆଜିଯାଏ ତା ଦେହ, ହାତ ଓ ଗୋଡ଼ରେ 28 ଥର ପାଟୁ ପଡ଼ିଲାଣି। ସାଲୁନିକାକୁ କେହି ଯଦି ଧରିବା ପାଇଁ ଉଠାଏ, ତାହେଲେ ଆପେ ଆପେ ତା ଦେହରେ ହାଡ଼ ଭାଙ୍ଗି ଯାଉଛି। ଏଭଳି ପରିସ୍ଥିତିରେ ଗରିବ ପରିବାର ଲୋକଙ୍କର ଚିନ୍ତା ବଢ଼ି ଯାଇଥିବା ବେଳେ ଶିଶୁକନ୍ୟାର ଲାଳନ ପାଳନ କରିବା ଭାରି କଷ୍ଟକର ହୋଇପଡ଼ିଛି। ଆଉ ସେପଟେ ଆଜକୁ 8 ମାସ ତଳେ ସାଲୁନିକାକୁ ପରିବାର ଲୋକ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ଡାକ୍ତରଙ୍କୁ ଜଣାଇବା ପରେ ଡାକ୍ତର ଉପହାସ କରୁଛ ନା ମଜା କରୁଛ ବୋଲି ପରିବାର ଲୋକଙ୍କୁ କହିଥିଲେ। ହେଲେ ସାଲୁନିକାର ଏକ୍ସରେ ବାହାର କରିବା ପରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ଶିଶୁକନ୍ୟାର ଶରୀରରେ ବିଭିନ୍ନ ହାଡ଼ ଭାଙ୍ଗିଛି। ଆଉ ପରିବାର ଲୋକଙ୍କ କହିବା କଥା ସତ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ସାଲୁନିକାକୁ 7 ଦିନ ରଖି ଚିକିତ୍ସା କରାଯିବା ସହ ସାଲୁନିକାକୁ କଟକ ଶିଶୁ ଭବନ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକଙ୍କ ପାଖରେ ଆବଶ୍ୟକ ଅର୍ଥ ନଥିବାରୁ ତାଙ୍କୁ ଘରକୁ ଫେରାଇ ଆଣିଲେ। ଆଉ ଘରୋଇ ଚିକିତ୍ସା ମାଧ୍ୟମରେ ସାଲୁନିକାର ଦେହ, ହାତ ଓ ଗୋଡ଼ରେ 28ଟି ପଟୁ ପଡ଼ିଲାଣି। ବାପା ଉତ୍ସବ ପ୍ରଧାନ ବହୁ ଗରିବ ଶ୍ରେଣୀର ହୋଇଥିବାରୁ ଝିଅ ସାଲୁନିକାର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିପାରୁନଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଏ ନେଇ ଆମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ଅଧିକାରୀ ଜୟପାଲ ସେନାପତିଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ସେ ଏ ନେଇ କ୍ୟାମେରା ଆଗରେ କୌଣସି ଉତ୍ତର ରଖିନଥିବା ବେଳେ ସେ ନିଜେ ଡାହୁ ଗ୍ରାମକୁ ଯାଇ ସାଲୁନିକାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଆବଶ୍ୟକ ଅନୁଯାୟୀ ସେବା ଯୋଗାଇ ଦେବେ ବୋଲି କହିଛନ୍ତି।
ଜନ୍ମରୁ 13 ବର୍ଷଠୁ ଆମେ ବୁଲଉଛୁ। 4 ମାସ ହେଇଥିଲା, ସେଠି ଫୁଲବାଣୀ ନେଇଥିଲୁ। ଫୁଲବାଣୀ ଡକ୍ଟର ମାନେ ଆଉ ସବୁ ଏକ୍ସରେ ବାହାର କରିବା କଲାବେଳକୁ ଏକ୍ସରେ ବାହାର କଲେ, ସବୁ ହାଡ଼ ଯାକ ସବୁ କ୍ରାକ୍ କ୍ରାକ୍ ହେଇକି ଏମିତି ଗୋଡ଼ ଦିକାନି ସବୁ ଭାଙ୍ଗିଲା। ସେଇଠୁ ଆଉ ବଡ଼ ଡକ୍ଟର କହିଲେ ଯେ ଆମେ ଏଇଠି ହବ ନାହିଁ, ଆଉ ବ୍ରହ୍ମପୁର ନିଅ କହିଲାରୁ ଆମର ପଇସା ପତ୍ର ଅଭାବ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ନେଇପାରିନୁ। ଏମିତି ଖେଳୁଛି ଆଜ୍ଞା, ଏବେ ଟିକେ ଚାଲି ପାରୁଛି ଯେ ଖେଳୁଛି। ଆଉ ଟିକେ ଧାଇଁକି ଯାଉଛି, ପଡ଼ିଗଲେ କି ସାଙ୍ଗେ ଭାଙ୍ଗୁଛି, ହାତ ଭାଙ୍ଗୁଛି, ନହେଲେ ତ ଗୋଡ଼ ଭାଙ୍ଗୁଛି। ସେମିତି ହେଇକି ବେଶୀ କଷ୍ଟରେ ହାତ ଗୋଡ଼ ଏମିତି ଭାଙ୍ଗିଲେ କି ବେଶୀ କାନ୍ଦୁଛି। ଆଉ ପରପଙ୍କା ନେଲେ ପାଟୁ ବାନ୍ଧିଲେ ଚାଲି ପାରୁଛି, କିନ୍ତୁ ସେମିତି ଏକା ଭାଙ୍ଗୁଛି। 28 ଥର ପାଟୁ ବାନ୍ଧିଛୁ।
ମୋ ଝିଅ ସାଲୁନିକା ପ୍ରଧାନ ସବା ଶେଷ ଝିଅ। ତାକୁ ଜନ୍ମରୁ 13 ଦିନଠୁ ଆଜି 2 ବର୍ଷ ହେଲା। ତାକୁ ବାର ବାର ହାତ ଗୋଡ଼ର ସମସ୍ତ ଦେହର ହାଡ଼ ଭାଙ୍ଗି ଯାଉଛି। ତ ତାକୁ ବାରମ୍ବାର ପାଟୁ ବାନ୍ଧିବା ଭିତରେ ସେ ବହୁତ କଷ୍ଟ ବିକଳ ହେଉଛି। ଆଉ ଆଜକୁ ତାକୁ 28 ଥର ହେଲା ପାଟୁ ବାନ୍ଧି ଆସୁଛୁ। ଛୁଆକୁ ଫୁଲବାଣୀ ନେଇଥିଲୁ। ସେ ଡକ୍ଟରମାନେ କହିଲେ କି ଯେ କ'ଣ ତାକୁ ଧରୁ ଧରୁ ସେ ଭାଙ୍ଗି ଯାଉଛି, ଏଇଟା କ'ଣ ତମେ ଆଜି କ'ଣ ନୂଆ କଥା କହୁଛ, ଏମିତି କହିଲେ, ଥଟ୍ଟା ହାସ୍ୟ ପରି କହିଲେ। କିନ୍ତୁ ଏକ୍ସରେ ଯେତେବେଳେ ଖୋଲିଲେ, ଏକ୍ସରେ ହେଲା ପରେ ସେମାନେ କହିଲେ ଏଇଟା ଗୋଟେ ମ୍ୟାଟରଟା ଯେ ଜଗାବଳିଆଙ୍କ ପରି କେସ୍ ବୋଲିକି ଆମେ ଆକ୍ଚୁଆଲ ଏକ୍ସରେ କାର୍ଡ଼ ଦେଇକି ଆସିବା ପାଇଁ ପ୍ରସ୍ତୁତ ଥିଲୁ। ହେଲା ବେଳକୁ ଡକ୍ଟର ଯେତେବେଳେ ଏଇଟା ପ୍ରୁଫ୍ କଲେ, ହେଲା ପରେ ତାଙ୍କେ ଆମକୁ ସେଠି 7 ଦିନ ପର୍ଯ୍ୟନ୍ତ ରଖିଦେଲେ। ନା, ଏଇ କେସ୍ଟାକୁ ଏଠି ଏତେ ଆମେ ନର୍ମାଲ ଭାବିଥିଲୁ, କିନ୍ତୁ ଭୁଲ ଅଛି ବୋଲି କହିଲେ। ତାକୁ ତୁରନ୍ତ ଆପଣମାନେ ଉଚ୍ଚ ଚିକିତ୍ସା ଅର୍ଥାତ୍ କଟକ ଶିଶୁ ଭବନ ନେଇଯାଅ ବୋଲି କହିଲେ। କିନ୍ତୁ ଆଜ୍ଞା, ଆମେ ଗରିବ ଲୋକ ହେତୁ ଆମ ପାଖରେ ପଇସା ପତ୍ର ଅଭାବ ଯୋଗୁଁ ଆଜି ଛୁଆକୁ ଆମ କୂଳରେ ଧରୁଛୁ। କିନ୍ତୁ ଏଥିରେ ସରକାର ଯଦି କି ଆମକୁ କିଛି ସଦୟ ହେଇଥାନ୍ତେ ଆମ ପରିବାର ଏଇ ବିଶେଷ କରି ଛୁଆଙ୍କ ପ୍ରତି, ନିଶ୍ଚିନ୍ତ ଆମ ଝିଅ ସାଲୁନିକା ପ୍ରଧାନ ଆଉ ଆପଣଙ୍କ କୃତଜ୍ଞତାରେ ସେ ନିଶ୍ଚିନ୍ତ ଉପକୃତ ପାଇଥାନ୍ତେ, ଏଇଟା ମୋର ଆଶା। ଆଉ
କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।